ଯାହା ବି ହେଇଯାଉ, ବ୍ଲଗ୍ ତ ନିଶ୍ଚୟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
गाइस, लेकिन हम हिंदी में बात करेंगे।
ଏଇଟା ହେଉଛି ମୋ ବୋଉ।
ଦେଖ ମୋ ହାତ କି ନେଇ ଅଛି କହିଲୁ ମୁଁ ଏକଦମ ଦେଖ ମୋ ହାତ ଲାଗି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନଙ୍କୁ ଯେମିତି ଆପଣମାନେ ଜାଣିଲେ କି ମୁଁ ଏବେ ଆସିକି ବର୍ତ୍ତମାନ ଶାଶୁଘରୁ ଆସିକି ମା ଘରେ ପହଞ୍ଚି ଯାଇଛି। ତ ଭାବିଲି କି ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି। ବଟ୍ ମୋତେ ନା ବିଲକୁଲ ବି ସମୟ ହେଉନି, ମୁଁ ବ୍ଲଗ୍ ବି ପକେଇ ପାରୁନି, ମାନେ ବହୁତ ଲେଟ୍ ହେଇଯାଉଛି, ଏଡ଼ିଟ୍ କରିକି ପକେଇବାକୁ ସମୟ ହେଉନି। ଏତେ ଦିନ ପରେ ଆସେ, ସମସ୍ତ ସହ ମିଳାମିଶି ଇଆଡ଼େ ସିଆଡ଼େ କୁଆଡ଼େ ଟାଇମ୍ ପଳାଉଛି ଜଣା ବି ପଡ଼ୁନି। ତ ମୁଁ ଟିକେ ଲେଟ୍ ହେଇଯାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ବ୍ଲଗ୍, ମାନେ ବ୍ଲଗ୍ ବନେଇବା ମୋ ପାଖରେ ବହୁତ ଟପିକ୍ ଅଛି, ବହୁତ କିଛି ଅଛି, ବଟ୍ ମୁଁ ବନେଇ ପାରୁନି because ମୁଁ ଲେଟ୍ ହେଇଯାଉଛି। ଗୋଟେ ଗୋଟେ ଭିଡ଼ିଓ ବହୁତ ପେଣ୍ଡିଂରେ ପଡ଼ୁଛି, ମୋତେ ଏଡ଼ିଟ୍ କରି ପକେଇବାର ବି ଅଛି। ଦେନ୍ ଝିଅର ବି ଟିକେ ଦେହ ଖରାପ ହେଇଯାଇଛି, ସେ ଆସିଲା ବେଳକୁ କିଛି ବି ଖା ପିଆ କରୁନି। ତା ତ ସବୁବେଳେ ଇଣ୍ଡିଆ ଆସିଲା ପରେ ତାର ଖିଆପିଆ ସବୁ କମିଯାଏ। ବର୍ତ୍ତମାନ ତାକୁ ଟିକେ ଥଣ୍ଡା ସର୍ଦ୍ଦି ବି ହେଇଯାଇଛି। ଆହୁରି ଆଗକୁ ବୁଲିବାକୁ ବି ଯିବାର ଅଛି ସେଠି ବି, ତ କେମିତି କ'ଣ କରିବି ସବୁ, ମାନେ ବହୁତ ଥକି ବି ଗଲିଣି, ଏତେ ଯାହା ଟ୍ରାଭେଲ୍ କରିକି ଆସିଲୁ। ଦେନ୍ ଆହୁରି ବି ବାକି ଅଛି ଆଗକୁ ଟ୍ରିପ୍। ତ ଆପଣମାନେ ମୋ ସହିତ କନେକ୍ଟ ହେଇ ରହିବେ। ଯାହା ବି ହେଇଯାଉ, ବ୍ଲଗ୍ ତ ନିଶ୍ଚୟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କନେକ୍ଟ ହେଇକି ରହିବେ। ଆଉ ଟିକେ ଲେଟ୍ ହେବ, ବଟ୍ ଆସିବ ନିଶ୍ଚୟ। ତ ବର୍ତ୍ତମାନ ଚାଲନ୍ତୁ, ଆଜି ସମସ୍ତଙ୍କ ସହିତ ଆପଣମାନଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେବି। ତ ସାଙ୍ଗମାନେ ଚାଲନ୍ତୁ, ଆପଣଙ୍କୁ ଜଣ ଜଣ ସହିତ ମୁଁ ପହଲେ ମିଶାଇ ଦେଉଛି। ତ ଆପଣମାନଙ୍କୁ ମାନେ ଆପଣମାନେ ଜାଣିସାରିଲେ ବହୁତ ଇଜି ହେବ। ଆପଣମାନେ କମେଣ୍ଟ କରିବେ କେମିତି କ'ଣ ସବୁ ଲାଗିଲା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ଠାକୁର ଘର, ଆମ ଦିଦିର ଘର। ଏଇଟା ଠାକୁର ଘର, ଏଠି ପୂଜାପୂଜି କରାଯାଏ ସବୁ। ଆଣ୍ଡ ଏଇଟା ହେଉଛି ହଲ୍। ଚିନୁ ପୁରା ବିମାରେ ୱିକ୍ ହେଇଗଲାନି। ଚିନୁକୁ ଇଣ୍ଡିଆ ଜମୁନି, ସେ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଭଲ ରହୁଛି। ଆଉ ଏଇଟା ହେଉଛି ଆମ କାଜଲ, ଏଇଟା ଆମ ଫର୍ଷ୍ଟ ସିଷ୍ଟରର first daughter, second daughter ନାହିଁ, ଗୋଟିଏ ହେଲେ ଝିଅ, କୋଟିଏରେ ଗୋଟିଏ ଝିଅ ହେଇଛି ଆମ ବଡ଼ ଦିଦିର। ବର୍ତ୍ତମାନ ଇଏ କଲେଜରେ ପଢ଼ୁଛି, ତ ଆଜି ବଙ୍କ କରିଦେଇଛି କଲେଜ।
ତ ସାଙ୍ଗମାନେ, ଇଏ ହେଉଛି ମୋ ସେକେଣ୍ଡ ସିଷ୍ଟରର ଝିଅ।
ଚାଲ ଯିବା, ରେଡ଼ି? ଚାଲ, ସେଠି ଗଲା ପରେ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଦେବା ଆଉ ମିଶେଇବା, ଚାଲ।
ତ ସାଙ୍ଗମାନେ, ମୁଁ ତ ଷ୍ଟଲ୍ ବାନ୍ଧିକି ଯିବି because ବାହାରେ ବହୁତ ଡଷ୍ଟ ଉଡୁଛି, ଯୋଉଥିରେ କି ସ୍କିନ୍ ହେୟାର ସବୁ ଖରାପ, ଖରା ବି ବହୁତ ଅଛି।
ଚାଲ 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 ସବୁ।
सब चोर लोग जा रहे हैं गाइस।
ସବୁଆଡ଼େ ମୁହଁ କମେ ବାନ୍ଧିଛନ୍ତି, କାହିଁକିନା ବାହାରି ବହୁତ ଡଷ୍ଟ ଉଡୁଛି ଆଣ୍ଡ ଖରା ବି ବହୁତ ଅଛି।
Skin protection is most must.
Guys, लेकिन हम हिंदी में बात करेंगे। ये वही लड़की है जो ब्लॉग बनाती है हमेशा, कोई काम की नहीं है। गाइस, ये वही ब्लॉग बनाने वाली है जो अपने बच्चे को लेके ब्लॉग बनाती है। देखो गाइस।
ଆମେ ବର୍ତ୍ତମାନ ଯାଉଛୁ, ଆମେ ଯାଉଛୁ।
ତ ଏଇଟା ଦିଦିର ଘର ଟିକେ ବାହାର ଭ୍ୟୁଟା। ତ ଏଠି ଗୋଟେ ଛୋଟ ଗାର୍ଡେନ ଅଛି ପିଲାମାନଙ୍କ ପାଇଁ ଖେଳା ଖେଳି କରିବା ପାଇଁ। ଆଉ ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁଟା ଦେଖେଇଦେବି ଏଠିର। ତ ଏମିତି କିଛି ଅଛି।
ସୋ ସାଙ୍ଗମାନେ, ମୁଁ ଆସିକି ଏବେ ମୋ ମା ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଏଠି ଦେଖେଇବି ଆପଣମାନଙ୍କୁ ଏଠି କିଏ କିଏ ସବୁ ଅଛନ୍ତି। ଆଉ ମୋ ଭଉଣୀର ଗୋଟେ ଛୋଟ କୁନି ପୁଅଟିଏ ହେଇଛି, ତ ତା ସହିତ ବି ଆପଣମାନଙ୍କୁ ମିଶେଇବି। ତ ଚାଲନ୍ତୁ ମିଶିବା।
ଏ ବାବା, ପୁଅ କରିଦେତି ଧନ, ଧନ ପୁଅ କରିଦେତି, ପୁଅ କରିଦେ ପୁଅ। ନାଇଁ ନାଇଁ ନାଇଁ, ମୋ ପିଲା ପୁଅ କରିବନି, ମୋ ସୁନୁ ପୁଅ କରିବନି। ଏ ଚିନୁ।
ତମେ କକୁ ଧର।
ଏଇ ଆଖିରେ ହାତ ମାର।
ଖାଲି ଆଖି ଅନଉ।
ଏଡି ଏଡି ଧରେ, ହଁ, ଏମିତି, ହଁ।
ଶ୍ୱଶୁର ଘରୁ ଆଇରିନ୍ ତଳେ ଗଡୁଛନ୍ତି ଖାଲି ଆଉ ଗେମ୍ ଖେଳୁଛନ୍ତି। ଏଇଟା ହଉଛି ମୋ ବୋଉ, ଯୋଉକି ଏନି ଟାଇମ୍ କିଚେନରେ ଖାଲି ରୋଷେଇ କରୁଛି, କାହିଁକିନା ତାର ସବୁ ଝିଅ ଜୋଇଁ ଆସିଛନ୍ତି, ତ ସେ ବହୁତ ବିଜି ଅଛି ଏବେ ବର୍ତ୍ତମାନ। ଆଉ ଗୋଟେ ଝିଅ ଜୋଇଁ ଆସିଛନ୍ତି ସୁରତରୁ, ସେଥିପାଇଁ ସେ ତାର ପ୍ରିପାରେସନ୍ କରୁଛି। ତ ଆସିଲେ ମୁଁ ଆପଣମାନଙ୍କ ସହିତ ମିଶେଇବି, ଓକେ।
ତ ସାଙ୍ଗମାନେ, ଏମାନେ ସମସ୍ତେ ଆସିକି ଏବେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏମାନେ ସୁରତରୁ ଆସିଛନ୍ତି। ଏଇଟା ମୋ ଥର୍ଡ ଜିଜୁ, ତାଙ୍କ ପୁଅ ଆଣ୍ଡ ତାଙ୍କର ଗୋଟେ କୁନି ଝିଅ ଅଛି, ଇଏ ହଉଛି ଟ୍ୱିଙ୍କଲ, ଆଉ ଥର୍ଡ ଦିଦି। ଏମାନେ ସବୁ ଏବେ ଆସି ଯାଇଛନ୍ତି ଆଉ ଘର ବହୁତ ଗହଳି ବର୍ତ୍ତମାନ। ତ ଏବେ କଣ କହିବି ଆପଣମାନଙ୍କୁ, ପାଞ୍ଚ ଭଉଣୀ ଯୋଉ ପାଞ୍ଚ ଭଉଣୀ ଜୋଇଁ ପିଲାମାନେ, ଘର ପ୍ରବଳ ଗହଳି ଅଛି ଆଉ ଗୋଟେ ଖୁସି ଅଲଗା ପ୍ରକାର। ଆଉ ଯେତେବେଳେ ବି ଏ ଜୋଇଁ ଆସନ୍ତି ନା, ବଡ଼ାପାव ଧରି ଆସନ୍ତି, because vada pav ସମସ୍ତଙ୍କର ଫେଭରେଟ୍ ଆଉ ପ୍ରିୟ। ତ ମୋ ହଜବେଣ୍ଡ ବସି ଯାଇଛନ୍ତି ଖାଇବା ପାଇଁ, ତାଙ୍କୁ ବି ବହୁତ ପସନ୍ଦ ଏଇଠିର ବଡ଼ାପାव। ତ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ନାମ ବି ସନ୍ତୋଷ ଆଉ ମୋ ଜିଜୁଙ୍କ ନାମ ବି ସନ୍ତୋଷ। ଦୋନୋ ସନ୍ତୋଷ ସନ୍ତୋଷ, ଖାଇକି ସନ୍ତୋଷ ହେଇଯିବେ। ଆଉ ସେମ୍ କଲର କପଡ଼ା ବି ପିନ୍ଧିଛନ୍ତି। ଆଉ ଏ ଚଟଣିଟା ଦେଖୁଛନ୍ତି ବଡ଼ାପାवର, ବହୁତ ମୋର ତ ବହୁତ ଫେଭରେଟ୍, ମୁଁ ସବୁବେଳେ ମିସ୍ କରେ। ତ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆମେ ସମସ୍ତେ ଆସି ଟିକେ ଗ୍ରୁପ ବନେଇ ବସି ଯାଇଛୁ ମସ୍ତି କରିବା ପାଇଁ।
ମୁଁ ଭଲରେ ଖାଉନି ପିଉନି ହେଲେ ଜାଣିଛ, ଦେଖ ମୋ ହାତ କି ନେଇ ଅଛି କହିଲୁ ମୁଁ ହେଲେ ଏକଦମ ଦେଖ ମୋ ହାତ ଲାଗି ଅଛି, ମୁଁ ହେଲେ ଖାଉନି, एकदम सॉलिड सटा सट।
ब्लॉग में आएंगे अभी।
ତାଙ୍କେ ଯେମିତି ଦେଖିଲେ ମୁଁ ସେମିତି ଦେଖେଇଦେଲି କହିଲୁରୁ ଶାନ୍ତ ହେଲେ।
ये जेनेटिक प्रॉब्लम है।
बस उनको और मुझे। तू ब्लॉग बना तो रही है बस।
ତ ଆକ୍ଚୁଆଲି ଘର ଗହଳି ହେବାର କାରଣ ଯେ ଆମେମାନେ ବି ଆସିଛୁ ଏତେ ଲମ୍ବା ଟାଇମ୍ ପରେ, ଆଉ ଘରେ ଗୋଟେ କୁନି ପୁଅଟିଏ ବି ହେଇଛି, ତ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ତ ଏ ଫଙ୍କସନ ମାନେ ଏ ଟାଇମଟାକୁ ଏନ୍ଜୟ କରିବା ପାଇଁ ସମସ୍ତେ ଏକାଠି ମିଶିକି।
ये है मेरा खानदान।
ये है मेरा परिवार।
ये है मेरा सिलवास का परिवार।
7 नहीं, 17 है।
अपा हाय को।
हाय।
ଏଇଟା ଆମ सेकंड सिस्टर। ये हमारी शान भी है।
ये हमारी गुड़िया है, बहुत प्यारी सी।
ତ ବର୍ତ୍ତମାନ ଆମର ଏଠି ହଣ୍ଡା ବସିବ, ରୋଷେଇ ହେବ। ତ ଚୁଲିରେ ରୋଷେଇ କରି ଖାଇବା ହିଁ ଗୋଟେ ସ୍ପେଶାଲ, ମାନେ ବହୁତ ହି ପୁରୁଣା କଥା ମନେ ପକେଇଦିଏ, ଗାଁର କଥା। ତ ଏଠି ବହୁତ ହି ଭଲ ଲାଗେ ମତେ ଚୁଲିରେ ରୋଷେଇ କରି ଖାଇବା।
और मेरे प्यारे जीजू लोग, क्या बना रहे हो?
सिन्नू की मम्मी नहीं बनाने वाली है क्या? ए, सिन्नू की मम्मी नहीं खाने वाली?
नहीं, मतलब मैं तो सब कुछ खाऊंगी, बट चीनू के लिए ये बहुत अच्छा है।
अच्छा।
କଣ ଭାଇନା, ନାଁଟା ତ କୁହାର?
ଚିପ୍ସ।
ଭୋଜି ବନଉଛ? ଭୋଜି ଚିଲି बना रहे हो? वाह। रानो बम्बई की रानो। ତାତୁଛି ଇଏ ତମେ କୁହ, ମୁଁ ଘରର ସାନ ଜୋଇ, ସର୍ବା ସାନ।
ତ ସାଙ୍ଗମାନେ, ସମସ୍ତଙ୍କ ସହିତ ତ ଆପଣଙ୍କୁ ମିଶିଲି, ଯଦି କିଏ ରହିଯାଇଥିବ ତାହେଲେ କମେଣ୍ଟରେ କହିବେ। ତ ଏବେ ଆଉ ଜଣଙ୍କ ସହିତ ମିଶି ଦଉଛି। ଇଏ ହେଉଛି ମୋ ବଡ଼ ଅପା, ସବୁଠୁ ବଡ଼, ମାନେ ଫର୍ଷ୍ଟ ସିଷ୍ଟର। ସେ ସନ୍ଧ୍ୟାରେ ଏବେ ଆସିଛି ଆଉ ପୁଅକୁ ଟିକେ ସେକାସେକି କରି ମଜବୁତ ବନଉଛି। ତ ବାସ୍, ଆଜିର ଦିନଟା ଏମିତି ଥିଲା। ଆପଣମାନଙ୍କ ସମସ୍ତଙ୍କ ସହିତ ମିଶେଇଲି, କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ବାସ୍, ବାଏ ବାଏ।